କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତ ଅନ୍ତର୍ଗତ ସେଣ୍ଡକାପ ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା କମିଟି ସେଣ୍ଡକାପ ଆନୁକୂଲ୍ୟରେ ପ୍ରତ୍ୟେକ ଦିନ ପୂଜା ପାଇ ଆସୁଥିବା ମା ଦୁର୍ଗାଙ୍କର ବାସନ୍ତିକ ପୂଜା ଉତ୍ସବ ଚଳିତ ମାସ 22 ତାରିଖ ବୁଧବାର ଠାରୁ 31 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ମାଙ୍କର ଯଥାବିଧି ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଉକ୍ତ ଉତ୍ସବରେ ବାସନ୍ତିକ ଶ୍ରୀ ଦୁର୍ଗା ଦେବୀଙ୍କ ନବଦୁର୍ଗାତ୍ମ ପୂଜା ଆରମ୍ଭ, ମୁଖ୍ୟ ଘଟ ସ୍ଥାପନ, ପୀଠେ ପୂଜା, କଳସ ଯାତ୍ରା, ନୀଳବରଣ, ସପ୍ତମୀ ପୂଜା, ଅଷ୍ଟମୀ, ମହାନବମୀ ପୂଜା, ପୂର୍ଣ୍ଣାହୁତି, ବିଶ୍ରାମ ପୂଜା, ଶ୍ରୀରାମନବମୀ ଓ ବାସନ୍ତିକ ଦଶହରା ପୂଜା ଅନୁଷ୍ଠିତ ହୋଇଅଛି। ଉକ୍ତ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଚାଙ୍ଗୁ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗଦାନ କରି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଉକ୍ତ ଉତ୍ସବରେ ବିଶେଷ କାର୍ଯ୍ୟକ୍ରମ ଚରଣାଶ୍ରିତ ଫଳକ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଟାଣ ଖରାକୁ ଲକ୍ଷ୍ୟ କରି କମିଟି ତରଫରୁ ପିଇବା ପାଣି, ଦହି ସରବତ ଆଦିର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଉତ୍ସବର କିଛି ଝଲକ ଆପଣମାନେ ଦେଖନ୍ତୁ।
ବାବୁ ଜଣା ନାହିଁ। ଦେ ନନାକୁ ଖାଇତେ ପିଇତେ ଟିକେ ଦେ, ଆମକୁ ଦେ କହ। ନନା ଆମର ଭଲ ନନା ଭଲ। ଦିଶମ ଡିସମ ୟାର।
ଓମ୍ ସ୍ୱାହା, ଓମ୍ ସ୍ୱାହା।
ଲୋକ। ତମ ନାନୀ ହଜିଗଲା ସବୁ, ତୁମର ହଜିଗଲା କି ଦେଖ। କ'ଣଟା ଏଇଟା ନେଇକି ଆସ।